କଥା ଜ୍ୟୋତିର୍ବିଦ ମାନେ ମଧ୍ୟ କହୁଛନ୍ତି ଯେ ପାକ ତ୍ୟାଗ, ହାଣ୍ଡି ଛାଡ଼ ଏସବୁର ଆବଶ୍ୟକତା ରହିଛି। ଯଦି ସେହି ହିସାବରେ ଦେଖିବା, ଇଏ ଏକ ପରମ୍ପରା, ଧର୍ମୀୟ ଭାବନା, ଯାହାକୁ ସରକାର ମଧ୍ୟ ସମ୍ମାନ ଜଣାଇଛନ୍ତି ଏବଂ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଶ୍ରୀମନ୍ଦିରରେ ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରିକି ଇଏ ପରମ୍ପରା ରହିଛି। ସେହି ହିସାବରେ ଶ୍ରୀମନ୍ଦିରର ନୀତିକାନ୍ତି ହୋଇଥାଏ। ଖାଲି ଶ୍ରୀମନ୍ଦିର ନୁହେଁ, ରାଜ୍ୟର ହଜାର ହଜାର ଦେବାଳୟ ଆପଣ କୁହନ୍ତୁ, ସବୁ ମନ୍ଦିରରେ ୟାକୁ ଆପଣା ଯାଇଥାଏ, ନୀତିକାନ୍ତି ସେହି ହିସାବରେ ହେଇଥାଏ। ତାହେଲେ ସାର୍ କେମିତି ମାନୁନାହାନ୍ତି?
ବିଲକୁଲ ସାର୍, ଜ୍ୟୋତିର୍ବିଦ ମାନେ ଏବେ ମଧ୍ୟ ମତ ଦଉଛନ୍ତି ଯେ ପାକ ତ୍ୟାଗ କଥା, ଧାର୍ମିକ ଭାବନା ମଧ୍ୟ ରହିଛି ଯେ ପୂଜା ପର୍ବ ହେବ ନାହିଁ, ଠାକୁରଙ୍କ ପୂଜା ହେବ ନାହିଁ। ଶ୍ରୀମନ୍ଦିରରେ ମଧ୍ୟ ଏ ନୀତିକାନ୍ତି ହେଉଛି। ଏମିତିକି ସରକାର ମଧ୍ୟ ଆଜି ସରକାରୀ ଛୁଟି ଘୋଷଣା କରିଛନ୍ତି। ତାହେଲେ ଆପଣ ଏତେ ଦୃଢ଼ ଭାବରେ କିଭଳି ଏଭଳି ମତ ଦେଇପାରୁଛନ୍ତି?
ଦେଖନ୍ତୁ, ଏଇଟା ମୋର ମତ ନୁହେଁ, ଏଇଟା ପୃଥିବୀର 95% ଲୋକଙ୍କର ମତ। ଯେଉଁମାନେ ପ୍ରକୃତରେ ସେମାନେ ଗ୍ରହଣ ସମୟରେ ଏପରି ବି ବହୁତ ଲୋକ ରହିଛନ୍ତି ଯେଉଁମାନେ ଗ୍ରହଣ ପରାଗ କ'ଣ ତାଙ୍କର ହୁଏ ବୋଲି ବି ଜାଣିପାରନ୍ତିନି। ଆଦିବାସୀମାନେ ରହିଛନ୍ତି, ଗ୍ରହଣ ଆଜି ହେଉଛି ବୋଲି ତାଙ୍କୁ ପଚାରିଲେ ସେମାନେ ଜାଣିନଥିବେ। କେବଳ କିଛି ଲୋକ ଅଛନ୍ତି, ମୁଷ୍ଟିମେୟ ଲୋକ, ଯେଉଁମାନେ କି ଏଭଳି ପ୍ରଚାର କରୁଛନ୍ତି। ଆଉ ଯେଉଁଟା କହିଲେ ଯେ ନୀତିକାନ୍ତି, ସେଇଟା ଆମର ବହୁତ ବର୍ଷ ଧରି ପ୍ରଚଳିତ ପରମ୍ପରା ବା ପ୍ରଥା ରହିଛି। ଶ୍ରୀମନ୍ଦିରରେ କ'ଣ ପରମ୍ପରା ରହିଛି ତାକୁ ତା ବିଷୟରେ ମୋର କହିବାର କିଛି ଅଧିକାର ନାହିଁ ବା ମୁଁ କହିବା ଉଚିତ ହେବ ନାହିଁ। କିନ୍ତୁ ଯେଉଁଟାକି ଆମେ ବିଶ୍ୱାସ କରି ଆସିଛେ, ଆମର ଧର୍ମ ମଧ୍ୟ ଆମେ ସବୁ ପ୍ରକାର ହିନ୍ଦୁ ଧର୍ମ ମାନେ ଗୋଟେ ବିଶ୍ୱାସ କଲା ବେଳକୁ ଖ୍ରୀଷ୍ଟିଆନ ମାନେ ଆଉ ଗୋଟେ ବିଶ୍ୱାସ କରୁଛନ୍ତି, ମୁସଲିମ ମାନେ ବିଶ୍ୱାସ।
ସରକାର ବି ଛୁଟି ଘୋଷଣା କରୁଛନ୍ତି।
ତେଣୁ ସେଇ ବିଶ୍ୱାସଟା ଆମର ବହୁତ ବର୍ଷରୁ ରହିଆସିଛି। ଧର୍ମ ସହିତ ଏଇ ଯୋଉ ଖାଦ୍ୟ ଖାଇବା ଯୋଉ କଥା ପଡୁଛି, ସେଇର ସମ୍ପର୍କ କିଛି ନାହିଁ।
ତାହେଲେ ସରକାର କାହିଁକି ଏଭଳି ଦିନକୁ, ଗତକାଲି ଦୀପାବଳି ଛୁଟି ଥିଲା, ପୁଣି ଆଜି ଗୋଟେ ସରକାରୀ ଘୋଷଣା, ଛୁଟି ଘୋଷଣା କରିବାର ଆବଶ୍ୟକତା କ'ଣ?
ନାଇଁ, ସେଇଟା ସରକାର କ'ଣ ପାଇଁ ନିଷ୍ପତ୍ତି ନେଇଛନ୍ତି ତା ବିଷୟରେ ମଧ୍ୟ କହିବା ଆମର ଉଚିତ ହେବ ନାହିଁ। ଛୁଟି ଘୋଷଣା କରିଛନ୍ତି କ'ଣ ପାଇଁ ସେଇଟା ସରକାର ଜାଣିଥିବେ। କିନ୍ତୁ ଗ୍ରହଣ ତା ଅର୍ଥ ନୁହେଁ ଯେ ସରକାର ଛୁଟି କରିଦେଲେ ବୋଲି ଆମେ ଖାଦ୍ୟ ଖାଇବା ନାହିଁ ବା ସେଇ ଯୋଉ ବିଶ୍ୱାସ ରହିଛି ତାକୁ ବିଶ୍ୱାସ କରିକି, ସେଇଟା ସରକାର କେବେ କହିନାହାନ୍ତି ବା କହିବେ ନାହିଁ।
ସାର୍, ଏମିତି ହୁଏ କି ଯେହେତୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଆସନ୍ତି ନାହିଁ, ତେଣୁ ଗରିଷ୍ଠ ଖାଦ୍ୟ ଖାଇଲେ ହଜମ ହେବ ନାହିଁ, ତାହା ଗୋଟେ ବୈଜ୍ଞାନିକ ତଥ୍ୟକୁ ଧାର୍ମିକ ଧର୍ମ ସହିତ ଯୋଡ଼ାଯାଇ ଲୋକଙ୍କୁ ଏହାକୁ ଏଇ ଦିଗକୁ ନିଆଯାଇଛି ଯେ ଗରିଷ୍ଠ ଖାଦ୍ୟ ଖାଇଲେ ହଜମ ହେବ ନାହିଁ, ସେଥିପାଇଁ ପାକତ୍ୟାଗ, ଏମିତି ହେଇଥାଇପାରେ ସାର୍?
ସେଇଟା ସେତେବେଳେ ଧାରଣା ଥିଲା, ଯେତେବେଳେ ହଠାତ୍ ଗୋଟେ ସୂର୍ଯ୍ୟ ମଳିନ ପଡ଼ିଯାଉଥିଲା, ଦିନ ବେଳେ ଅନ୍ଧାର ହେଇଆସୁଥିଲା, ସେତେବେଳେ ସେ ଲୋକ ଭାବିଥିବେ ଯେ ଖାଦ୍ୟ ନ ଖାଇଲେ ଭଲ ହେବ ବୋଲି। କିନ୍ତୁ ଏଇଠି ଯଦି ଆପଣ ଟିକେ ସାଧାରଣ ଜ୍ଞାନ ବ୍ୟବହାର କରିବେ, ଆମେ ସବୁଦିନ ରାତିରେ ଖାଦ୍ୟ ଖାଉଛେ। ଏବେ ତ ରାତିରେ ସବୁ ବାହାଘର ହେଉଛି, ବହୁତ ଗରିଷ୍ଠ ଖାଦ୍ୟ ଖାଉଛେ, ଆମର ତ କୌଣସି ଅସୁବିଧା ହେଉନି। ସେତେବେଳେ ତ ସୂର୍ଯ୍ୟ ନଥିଲେ, ସୂର୍ଯ୍ୟ ରହୁନାହାନ୍ତି, ରାତିରେ ଖାଉଛେ, ମେଘୁଆ ହେଲେ ବି ଖାଉଛେ, ଘର ଭିତରେ ଛାଇରେ ରହି ଖାଉଛେ। ଏଇଟା ଗୋଟେ ଛାଇଟେ ପଡୁଛି ଆଉ ଚନ୍ଦ୍ର ପୃଥିବୀ ଉପରେ ଆସି ଆଉ କ'ଣ ଆମେ ତେଣୁ ଘର ଭିତରେ ରହିଲେ ବି ଛାଇ ରହୁଛି। ତେଣୁ ଖାଦ୍ୟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ସେ ତାପରେ ଆପଣ ଆଉ ଗୋଟେ କଥା ମଧ୍ୟ ଦେଖିପାରିବେ, ଭାବିପାରିବେ, ଏଇଥର ଯେଉଁ ସୂର୍ଯ୍ୟପରାଗ ହେଉଛି ସେଇଟା ପୁରା ଏକଦମ ସନ୍ଧ୍ୟା ସମୟ ରହୁଛି, ଯେତେବେଳେ ସୂର୍ଯ୍ୟ ଡୁବିଯିବ, ମାତ୍ର 10% ଘୋଡ଼େଇ ଥିବ ସୂର୍ଯ୍ୟ। ତ ଏବେ ବର୍ତ୍ତମାନ ମେଘ ଯେମିତି ଘୋଡ଼େଇଛି, ମାନେ 60-70% ଘୋଡ଼େଇଲା ଭଳିଆ ଲାଗୁଛି, ଆଲୋକ ନାହିଁ ବିଲକୁଲ। ତେଣୁ ସେଥିପାଇଁକା 10% ଘୋଡ଼େଇ ହେଇକିରି ଖାଦ୍ୟ ଗରିଷ୍ଠ ଯେଉଁ କହୁଛନ୍ତି ହବ, ଆମର ଅସୁବିଧା ହବ, ସେତେ କିଛି ସମ୍ପର୍କ ନାହିଁ। କାରଣ ଆମେ ରାତିରେ ଖାଉଛେ, ରାତିରେ ଯେତେବେଳେ ଖାଉଛେ, ସେମିତି ବି ଆପଣ ଯଦି ନରୱେକୁ ଚାଲିଯିବେ, ଯେଉଁଟା ଆମର ମେରୁ ଅଞ୍ଚଳରେ ରହିଛି, ସେଇଠି ଆମେ ଜାଣିଛେ ଯେ 6 ମାସ ରାତି ହୁଏ, 6 ମାସ ଦିନ ହୁଏ। ତ ରାତିରେ 6 ମାସ କାଳ ସେମାନେ ଖାଉଛନ୍ତି, ତ ସେମାନେ ଖାଦ୍ୟ ଖାଉଛନ୍ତି, ସେମାନେ ବି ମାଂସାହାରୀ, ମାଂସ ମାନେ ସିଲ୍ ମାଛ ସବୁ ଖାଆନ୍ତି। ତ ଗରିଷ୍ଠ ଖାଦ୍ୟ ରାତି ଯାକ 6 ମାସ ଧରି ଖାଉଛନ୍ତି, ତାଙ୍କର ତ କିଛି ଅସୁବିଧା ହେଉନି। ତେଣୁ ସେଗୁଡ଼ିକ ସବୁ ଗୋଟେ ଧାରଣା ବହୁତ ବର୍ଷ ଧରି ଚଳି ଆସିଛି, ତାର କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ।
ସାର୍, ଆଉ ଏକ କଥା, ଏଇ ସମୟରେ ସୂର୍ଯ୍ୟପରାଗ ସମୟରେ ବିଶେଷ କୁହାଯାଏ, ଏକ ପ୍ରଥା ରହିଛି ଯେ ଜୀବାଣୁ ଆକ୍ଟିଭ ହେଇଯାଆନ୍ତି ଏ ସମୟରେ, ତେଣୁ ଖାଦ୍ୟ ଖାଇଲେ ହୁଏତ ଶରୀର ଉପରେ ତା କ୍ଷତିକାରକ ହୋଇପାରେ। ଏ ଭାବନାକୁ ଆପଣ କେମିତି ଦେଖନ୍ତି?
ତାର ମଧ୍ୟ କୌଣସି ବୈଜ୍ଞାନିକ ଭିତ୍ତିଭୂମି ନାହିଁ। ବହୁତ ଜାଗାରେ ପରୀକ୍ଷା ବହୁତ ଥର କରାଯାଇଛି ଯେ କୌଣସି ଜୀବାଣୁ ଆସନ୍ତି ନାହିଁ। ଆପଣ ଭାବନ୍ତୁ, କାଲି ସୂର୍ଯ୍ୟ ଥିଲେ, ଆଜି ବର୍ତ୍ତମାନ ମେଘ ଘୋଡ଼େଇ ଦେଇଛି, ବର୍ତ୍ତମାନ କ'ଣ ଜୀବାଣୁ ଭର୍ତ୍ତି ହେଇଯାଉଛନ୍ତି ନା? ଏମିତି ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ରହିଛି, ତାକୁ ପ୍ରଚାର ମଧ୍ୟ କରାଯାଉଛି।
ଅତୁଲ୍ୟ, ଆମେ କିଛି ସମୟ ପୂର୍ବରୁ ଜଣେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀଙ୍କ ସହିତ ବି ଆଲୋଚନା କରୁଥିଲୁ ପୂର୍ବ ବୁଲେଟିନରେ।
ଧୀରେ ଧୀରେ ଲୋକ ବୁଝିଲେଣି।
ସେ କହୁଥିଲେ ଯେ ଏହି ସମୟରେ ବ୍ୟାକ୍ଟେରିଆ କାଳେ ଥାନ୍ତି ବାୟୁମଣ୍ଡଳରେ ବା ପରିବେଶରେ, ଯୋଉଥିପାଇଁ ହିଁ ହଜମ ହୁଏନି ବା ଖରାପ ପ୍ରଭାବ ପଡ଼ିଥାଏ ଶରୀର ଉପରେ।
ଚନ୍ଦ୍ର କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେଉଛି, ତେଣୁ ସୂର୍ଯ୍ୟ ରଶ୍ମି ବରଂ କମିଯାଏ ସୂର୍ଯ୍ୟପରାଗ ସମୟରେ, ସେତେ ସମୟରେ ଆମର ବଢିବାର ସମ୍ଭାବନା ମଧ୍ୟ ନାହିଁ।
ଯୋଉ ବ୍ୟାକ୍ଟେରିଆ କଥା ଆମେ କଥା ହଉଥିଲେ, ସେ ବ୍ୟାକ୍ଟେରିଆ ଗୁଡ଼ା ଆକ୍ଟିଭ ହେଇଯାଆନ୍ତି କି ଏ ସମୟରେ ନା ନାହିଁ? ଏହାର କିଛି ସାଇଣ୍ଟିଫିକ ରିଜନ ଅଛି ନା ନାହିଁ?
ପଦାର୍ଥ ବିଜ୍ଞାନୀ ବି କହୁଛନ୍ତି।
ନାଇଁ, ସେଇ ବିଷୟରେ ମଧ୍ୟ ବହୁତ ପରୀକ୍ଷା କରାଯାଇଛି। ମୁଁ କହୁନି ଯେ ମାନେ ଲୋକ ଆଲୋଚନା କରିଛନ୍ତି, ପରୀକ୍ଷା କରାଯାଇଛି, ସୂର୍ଯ୍ୟପରାଗ ସମୟରେ ପରୀକ୍ଷା ବ୍ୟାକ୍ଟେରିଆ ହୁଏ କି ନାହିଁ, ବ୍ୟାକ୍ଟେରିଆ ସଂଖ୍ୟା ବଢ଼େ କି ନାହିଁ, ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ରିସର୍ଚ୍ଚ ପେପର ମଧ୍ୟ ତାପରେ ଲେଖା ହେଇଛି। କୌଣସିଠାରେ ବ୍ୟାକ୍ଟେରିଆ ବଢ଼ିଯିବାର କୌଣସି ପ୍ରକାର ସମ୍ଭାବନା ବା କୌଣସି ତଥ୍ୟ କେବେ ବି ନାହିଁ।
କିନ୍ତୁ ପଦାର୍ଥ ବିଜ୍ଞାନୀ ଏଭଳି ଯୁକ୍ତି କରୁଛନ୍ତି, ଆମେ ଅନ୍ୟ ଧାର୍ମିକ ଭାବନାକୁ ଛାଡ଼ି ଦିଅନ୍ତୁ, ପଦାର୍ଥ ବିଜ୍ଞାନୀ ମଧ୍ୟ ୟାକୁ ଯୁକ୍ତି ବାଢୁଛନ୍ତି।
ନାଇଁ, ଯେଉଁମାନେ ଯୁକ୍ତି କରୁଛନ୍ତି ସେମାନେ କହୁଥିବେ ଗୋଟିଏ ସେଣ୍ଟେନ୍ସ, ସମ୍ଭାବନା ରହିଛି। ସେ କେବେ କହିବେ ନାହିଁ ଯେ ବ୍ୟାଟେରୀ ମାନେ ବଢ଼ିଯାଆନ୍ତି ବୋଲି। ଯେତିକ ପ୍ରମାଣ ହେଇଛି ଆଜି ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ସବୁ ଜାଗାରେ ସେମାନେ ନିଶ୍ଚିନ୍ତ କହୁଥିବେ ଯେ ବଢ଼ିଯିବାର ସମ୍ଭାବନା ରହିଛି, ଖାଦ୍ୟ ହଜମ ନ ହେବାର ସମ୍ଭାବନା ରହିଛି, ଯୋଉଟାକି ଯୁକ୍ତିଯୁକ୍ତ, କିନ୍ତୁ ହେଇଯିବ ବୋଲି କେହି କହିବେ ନାହିଁ।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯାହା ତଥ୍ୟ ଦେଉଥିଲେ।
ଅତୁଲ୍ୟ, ଗୋଟିଏ ପଟେ ବିଜ୍ଞାନ ଗୋଟିଏ କଥା କହୁଛି ଏବଂ ଜ୍ୟୋତିଷ ଶାସ୍ତ୍ର ଆଉ ଗୋଟିଏ କଥା କହୁଛି। କୋଉଠି ନା କୋଉଠି ଇଏ ସବୁ ଭିତରେ ଲୋକଙ୍କ ମନରେ କିଛି ରୋଚକ ବା ଗୋଟେ ଉତ୍ସାହ ରହିବା ସ୍ୱାଭାବିକ, ଯେହେତୁ ଏମିତି ଏକ ବିରଳ ଦୃଶ୍ୟ ଆମକୁ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।